ଗର୍ଜୁଛି ପୋଲିସ ଗୁଳି, ଘାଇଲା ହେଉଛନ୍ତି ଅପରାଧୀ। ଏନକାଉଣ୍ଟର ଭୟରେ ଅଣ୍ଡରଗ୍ରାଉଣ୍ଡ ହେଲେଣି କ୍ରିମିନାଲ। ଭୁବନେଶ୍ୱରରୁ ସମ୍ବଲପୁର, ପୁରୀରୁ ରାଉରକେଲା ସବୁଠି ପୋଲିସର ଏନକାଉଣ୍ଟରରେ ଘାଇଲା ଅପରାଧୀ। ପାର୍ବଣ ଋତୁ ପୂର୍ବରୁ ରାଜ୍ୟ ପୋଲିସ ଆରମ୍ଭ କରିଛି ଅପରେସନ କ୍ଲିନ୍ ସୁଇପ୍।
2019 ସେପ୍ଟେମ୍ବର 2 ସମ୍ବଲପୁର ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ବିଟୁ ଓରଫ ମହସିନ ଅକ୍ତର। 2019 ସେପ୍ଟେମ୍ବର 5 ଭୁବନେଶ୍ୱର କଳିଙ୍ଗନଗରରେ ଲୁଟେରା ସୁଶାନ୍ତ ମାଝୀକୁ ପୋଲିସର ଏନକାଉଣ୍ଟର। ଠିକ୍ ସେହିଦିନ ନିରାକାରପୁର ଟାଙ୍ଗି ରାସ୍ତାରେ ପୋଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ପୋଲିସ ଗୁଳିରେ ଆହତ ହେଲା ଅପରାଧୀ ଜାମସେଦ ଖାନ। 2019 ସେପ୍ଟେମ୍ବର 10 ପୁରୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହେଲେ ବାଲି ଓ ବ୍ରାଉନ ସୁଗାର ମାଫିଆ ବିଶ୍ୱରଞ୍ଜନ ସାହୁ ଓ ସେୟାମତ ଖାନ ଓରଫ ଟିକି। ସେହିଦିନ ସମ୍ବଲପୁର ପୋଲିସ ଗୁଳିରେ ଆହତ ହେଲା ହାର୍ଡକୋର କ୍ରିମିନାଲ ତ୍ରିଦେବ ବାଗ। 2019 ସେପ୍ଟେମ୍ବର 11 କଟକ ଚାଉଳିଆଗଞ୍ଜରେ ପୋଲିସ ଗୁଳିରେ ଆହତ ହେଲା ଅପରାଧୀ ବୁଧିଆ ଦାସ। 2019 ସେପ୍ଟେମ୍ବର 15 ଗଞ୍ଜାମ କୃଷ୍ଣପ୍ରସାଦରେ ପୋଲିସ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଘାଇଲା। 15 ଦିନରେ 7 ଏନକାଉଣ୍ଟର, ଘାଇଲା ହେଲେଣି 8 ହାର୍ଡକୋର କ୍ରିମିନାଲ। ଆଗକୁ ପାର୍ବଣ ଋତୁ, ତା ପୂର୍ବରୁ ପୋଲିସର ନିଦ ହଜେଇ ଦେଉଥିବା ଏହି ଅପରାଧୀଙ୍କୁ ସାବାଡ଼ ପାଇଁ ଆରମ୍ଭ ହୋଇଛି ଅପରେସନ କ୍ଲିନ୍ ସୁଇପ୍। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଛନ୍ତି, ଆଉ ବରଦାସ୍ତ କରାଯିବ ନାହିଁ, ପୋଲିସ ଉପରକୁ ଆଞ୍ଚ ଆସିଲେ ହେବ ଆକ୍ସନ।
ये प्रकार क्रिमिनल जो कि କାହାର ଅଧିକାର को ସମ୍ମାନ କରୁନାହାନ୍ତି, ଏ ଲେଭେଲରେ ପଳାଇ ଯାଉଛନ୍ତି, ପୁଲିସ जब ଧରିବା ପାଇଁ ଯିବ, ଡେଫିନେଟଲି ପୁଲିସ ଉପରେ ଆକ୍ରମଣ କରିବେ। ତ ସେ ସିଚୁଏସନରେ ଆମେ ହାତ ବାନ୍ଧିକି ରଖିବା କଥା ନାହିଁ କି ନାଇଁ ପରେ ଆମେ ଧରିବା ଦେଖିବା, ଆମେ ତାକୁ ଧରିବାର ଅଛି। ତ ସେ କନସେପ୍ଟ ଅଫିସର ମାନଙ୍କୁ ଆମେ ମୋଟିଭେଟ୍ କରୁଛୁ, କ୍ରାଇମକୁ ରୋକିବା ପାଇଁ ଚେଷ୍ଟା କରିବା।
ଗୋଟିଏ ପଟେ ଅପରାଧୀଙ୍କୁ ଏନକାଉଣ୍ଟର, ଅନ୍ୟପଟେ ଲୋକଙ୍କ ନିକଟତର ହେବାକୁ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମୋ ସରକାର। ପୋଲିସ ଜନତାଙ୍କ ବନ୍ଧୁ ହେବ। ଏଭଳି ସ୍ଥିତିରେ ରାଜ୍ୟରେ ଆଉ ଅପରାଧୀଙ୍କ ସ୍ଥାନ ନାହିଁ। ଡିଜିପି ବିଜୟ କୁମାର ଶର୍ମା ଦାୟିତ୍ୱ ନେବା ପରେ ଅପରାଧ ଦମନ ପାଇଁ ନୂଆ ଷ୍ଟ୍ରାଟେଜି ଆରମ୍ଭ କରିଛି ପୋଲିସ। ହେଲେ ପୋଲିସର ଏହି ନୂଆ ଚେହେରାକୁ ଦେଖି ଅଣ୍ଡରଗ୍ରାଉଣ୍ଡ ହେଲେଣି ଅପରାଧୀ।
ଏମାନଙ୍କ ସମସ୍ତ ନାଁରେ କେସ୍ ଅଛି, ପ୍ରତ୍ୟେକ ନାଁରେ 10ଟା 12ଟା 15ଟା କେସ୍ ଅଛି। ଏମାନେ ଏଭଳି ଅପରାଧ କରି କରି ଦୁଃସାହସିକ ହୋଇଯାଇଛନ୍ତି। ଏମାନେ ଭୟ କରୁନାହାନ୍ତି। ଆମ ଟାଇମ୍ରେ ଅପରାଧୀମାନେ ଲୁଚୁଥିଲେ, ଏମାନେ ବର୍ତ୍ତମାନ ଖୋଲାଖୋଲି ଆସିଯାଉଛନ୍ତି, ସେଇଥିପାଇଁ ପୋଲିସ ନଜରରେ ପଡ଼ୁଛନ୍ତି ଏବଂ ପୋଲିସ ତାଙ୍କ ଉପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ସେମାନେ ଆକ୍ରମଣ କରୁଛନ୍ତି, ପୋଲିସ ପ୍ରତି ଆକ୍ରମଣ କରୁଛି। ପୋଲିସ ବର୍ତ୍ତମାନ ଖୋଜିବା କଥା ସେମାନଙ୍କୁ, ଗୋଟେ ଗୋଟେ ଟିମ୍ କରି ଖୋଜ, ଦେଖିଲା ମାତ୍ରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କର। ସେମାନେ ଯଦି ତୁମକୁ ମାରିବା ପାଇଁ ଚେଷ୍ଟା କରିବେ, ତୁମେ ତାଙ୍କୁ ମାର।
ଘନ ଘନ ଏନକାଉଣ୍ଟର, ପୋଲିସ ଗୁଳିରେ ଘାଇଲା ଅଧ ଡଜନରୁ ଅଧିକ ଅପରାଧୀ। ଏବେ ଦେଖିବାର କଥା, ପୋଲିସର ଏହି ଆକ୍ସନ ଭବିଷ୍ୟତରେ ରାଜ୍ୟରୁ ଅପରାଧ ଦମନ ଓ ନିୟନ୍ତ୍ରଣ କ୍ଷେତ୍ରରେ କେତେ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।